ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଦେଖିବା Rise of British power in India, ଭାରତରେ ବ୍ରିଟିଶ ସାମ୍ରାଜ୍ୟର ଉତ୍ଥାନ, କେମିତି ଭାବରେ ସେମାନେ ନିଜର ସାମ୍ରାଜ୍ୟ ବିସ୍ତାର ଏବଂ ରାଜନୈତିକ ଏବଂ ଆର୍ଥିକ କ୍ଷମତା ବିସ୍ତାର କରିଥିଲେ, ଡିଟେଲରେ ଦେଖିବା ଆମେ। କିଛିଟା ଜିନିଷ ମୁଁ ଏଠି ପିପିଟି ମାଧ୍ୟମରେ ଲେଖିଛି ଏବଂ କିଛିଟା ଜିନିଷ ମୁଁ କହିବି। ଆପଣମାନେ ପେନ୍ ଓ ପେପର୍ ନେଇକି ରେଡ଼ି ରୁହନ୍ତୁ, ନୋଟ୍ କରିନେବେ। ତ ପ୍ରଥମେ ଦେଖିବା ଆମେ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ଏହି ଭିଡ଼ିଓରେ ଆମେ କ'ଣ ସବୁ ପଢ଼ିବା, ଯେମିତିକି understand phases of British expansion, British ମାନେ କେଉଁ କେଉଁ ଫେଜ୍ ଦେଇକି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଯୁଦ୍ଧ ଏବଂ ପଲିସି ଗୁଡ଼ାକ, ସେସବୁ ଦେଖିବା। କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପରେ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମକୁ ଫୋକସ୍ କରିକି ହେବ। ତ ଦେଖିବା ଆମେ introduction. How did a trading company rules India? ଗୋଟିଏ ବ୍ୟବସାୟ କରିବାକୁ ଆସିଥିବା କମ୍ପାନୀଟା କେମିତି ଭାବରେ ଇଣ୍ଡିଆକୁ ରୁଲ୍ କରିଥିଲା? ଯେମିତିକି ଆମେ ଜାଣୁ, ଇଣ୍ଡିଆଟା ବହୁତ ରିଚ୍ ଥିଲା, ତ ୟୁରୋପିଆନ୍ସ ମାନେ ଏହା ପ୍ରତି ଆଟ୍ରାକ୍ଟ ହୋଇକି ଆସିଥିଲେ। ତ ଦେଖିବା ଆମେ କିପରି ଭାବରେ ବ୍ରିଟିଶର୍ସ ମାନେ ଇଣ୍ଡିଆକୁ ଅଧିକାର କରି ବ୍ରିଟିଶର୍ସ ମାନେ ଇଣ୍ଡିଆରେ ନିଜର ସାମ୍ରାଜ୍ୟକୁ ସ୍ଥାପନ କରିଲେ। ପ୍ରଥମେ ଦେଖିବା ଆମେ ଏରାଇଭାଲ ଅଫ୍ ବ୍ରିଟିଶ। ବ୍ରିଟିଶ ମାନେ କେବେ ଭାରତକୁ ଆସିଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1600ରେ ଭାରତକୁ ଆସିଥିଲେ। ତାଙ୍କର ଉଦ୍ଦେଶ୍ୟଟା ଥିଲା ଟ୍ରେଡ୍ କରିବାର ଏବଂ ଧୀରେ ଧୀରେ ସେମାନେ ପଲିଟିକାଲ ତା ସହିତ ଇକୋନୋମିକାଲ ପାୱାର ମଧ୍ୟ ପାଇଗଲେ ଭାରତରେ। କିଛିଟା ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ଯାହାକି ଇଂରେଜମାନଙ୍କୁ ସାହାଯ୍ୟ କରିଥିଲା ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ସେଥିମଧ୍ୟରୁ ବ୍ୟାଟଲ୍ ଅଫ୍ ପଲାସି ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଯୁଦ୍ଧ। ତ ଦେଖିବା ଆମେ ବ୍ୟାଟଲ୍ ଅଫ୍ ପଲାସି ବା ପଲାସି ଯୁଦ୍ଧ, ଯାହାକି ହୋଇଥିଲା 1757 ମସିହାରେ। ରୋବର୍ଟ କ୍ଲାଇଭ୍ ଏବଂ ସିରାଜୁଦ୍ଦୌଲା ମଧ୍ୟରେ ଯୁଦ୍ଧ ହୋଇଥିଲା। ସିରାଜଉଦ୍ଦୌଲା ଥିଲେ ବେଙ୍ଗଲର ନବାବ ବା ବେଙ୍ଗଲର ରାଜା ଏବଂ ଏହି ଯୁଦ୍ଧରେ ତାଙ୍କର ମିଲିଟାରୀ ହେଡ଼୍ ଯିଏକି ଥିଲେ ମିର୍ଜାଫର, ତାଙ୍କ ସହିତ ବିଶ୍ୱାସଘାତକତା କରି ସିରାଜଉଦ୍ଦୌଲାଙ୍କୁ ହରାଇଥିଲେ ଏବଂ ଇଂରେଜମାନଙ୍କ ଠାରୁ ସିରାଜଉଦ୍ଦୌଲାକୁ ପଲାସି ଯୁଦ୍ଧରେ ହରାଇବା ପାଇଁ ମୀର ଜାଫରଙ୍କର ବଡ଼ ଭୂମିକା ଥିଲା ଏବଂ ଏହି ଯୁଦ୍ଧ ବ୍ରିଟିଶମାନେ ଜିତିଲେ ଏବଂ ମୀର ଜାଫରକୁ ବେଙ୍ଗଲର ନବାବ ଘୋଷଣା କରିଥିଲେ। ଏହି ଯୁଦ୍ଧ ଜିତିବା ପରେ ହିଁ ବ୍ରିଟିଶମାନଙ୍କର ଶାସନଟା ଭାରତରେ ଆରମ୍ଭ ହୋଇଥିଲା। ତ ଦେଖିବା, ଠିକ୍ ବ୍ୟାଟଲ୍ ଅଫ୍ ପଲାସି ପରି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଯୁଦ୍ଧ ଅଛି, ଯାହାକି ହେଉଛି Battle of Buxar. Battle of Buxar ବା ବକ୍ସର ଯୁଦ୍ଧ, ଯାହାକି ହୋଇଥିଲା 1764 ମସିହାରେ। ଏହି ଯୁଦ୍ଧରେ ବ୍ରିଟିଶ ଏଗେନଷ୍ଟରେ ବେଙ୍ଗଲର ନବାବ ମୀର କାସିମ ଏବଂ ଅବଧର ରାଜା ସୁଜାଉଦ୍ଦୌଲା ଏବଂ ମୁଗଲ ଏମ୍ପରର ଯିଏକି ଥିଲେ ଶାହା ଆଲମ ସେକେଣ୍ଡ, ଏମାନଙ୍କର ଗୋଟିଏ ଆଲାଏନ୍ସ ହୋଇଥିଲା ଏବଂ ଏହି ଆଲାଏନ୍ସଟା ବ୍ରିଟିଶ ବିରୁଦ୍ଧରେ ବ୍ୟାଟଲ୍ ଅଫ୍ ବକ୍ସରଟା କରିଥିଲା। ଆପଣମାନେ ଭାବୁଥିବେ, ବେଙ୍ଗଲର ନବାବ ତ ମୀର ଜାଫର ଥିଲେ, ପୁଣି କେମିତି ମୀର କାସିମ ହୋଇଗଲେ ବେଙ୍ଗଲର ନବାବ? ଆପଣମାନେ ଜାଣି ରଖନ୍ତୁ, ବ୍ୟାଟଲ୍ ଅଫ୍ ପଲାସିର କିଛି ସମୟ ପରେ ମୀର ଜାଫରକୁ ହଟାଇ ମୀର କାସିମକୁ ରାଜା କରାଯାଇଥିଲା ଏବଂ ମୀର କାସିମ, ସୁଜାଉଦ୍ଦୌଲା ଏବଂ ଶାହା ଆଲମ ଦ୍ୱିତୀୟ ମିଶିକି ଗୋଟେ ଆଲାଏନ୍ସ କରିଥିଲେ ଏବଂ ଏହି ଆଲାଏନ୍ସଟା ବ୍ରିଟିଶ ଇଷ୍ଟ ଇଣ୍ଡିଆ ବିରୁଦ୍ଧରେ ଯୁଦ୍ଧ କରିଥିଲା, ଯେଉଁ ଯୁଦ୍ଧଟା ବ୍ୟାଟଲ୍ ଅଫ୍ ବକ୍ସର ନାମରେ ପରିଚିତ। ଏହି ଯୁଦ୍ଧରେ ମଧ୍ୟ ବ୍ରିଟିଶମାନେ ହିଁ ଜିତିଥିଲେ। ଯୁଦ୍ଧର ଫଳାଫଳ ରୂପରେ ମୀର କାସିମଙ୍କ ଆଲାଏନ୍ସ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଗୋଟିଏ ଟ୍ରିଟି ହୋଇଥିଲା, ଯାହାକି ହୋଇଛି Treaty of Allahabad. Treaty of Allahabad, ଆପଣମାନେ ଇୟର୍ ମନେ ରଖନ୍ତୁ, 1765। କ୍ୱେଶ୍ଚନ୍ ଆସିପାରେ, ଟ୍ରିଟି ଅଫ୍ ଆହ୍ଲାବାଦ 1765, ଯାହାକି ହୋଇଥିଲା ବ୍ୟାଟଲ୍ ଅଫ୍ ବକ୍ସରର ଠିକ୍ ପରେ। ତ ଏହି ଟ୍ରିଟି ଅନୁଯାୟୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିବାନୀ ରାଇଟ୍ସ ମିଳିଥିଲା। ଦିବାନୀ ରାଇଟ୍ସ କହିଲେ right to collect revenue in Bengal, Bihar and Odisha.
ବେଙ୍ଗଲ, ବିହାର ଏବଂ ଓଡ଼ିଶାରେ ଟ୍ୟାକ୍ସ ବା କର ଆଦାୟ କରିବାର ଅଧିକାରଟା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମିଳିଥିଲା। ତ ଏଥିରୁ ଆମେ ଜାଣିପାରୁଛୁ, ଇଂରେଜମାନଙ୍କର ଇକୋନୋମିକ୍ କଣ୍ଟ୍ରୋଲ ମଧ୍ୟ ଭାରତ ଉପରେ ବଢ଼ିଗଲା। ଯେମିତିକି ଦେଖିଲା ଆମେ ଦୁଇଟା ଯୁଦ୍ଧ, ବ୍ୟାଟଲ୍ ଅଫ୍ ପଲାସି ଏବଂ ବ୍ୟାଟଲ୍ ଅଫ୍ ବକ୍ସର। ବ୍ୟାଟଲ୍ ଅଫ୍ ପଲାସିଟା 1757 ଏବଂ ବ୍ୟାଟଲ୍ ଅଫ୍ ବକ୍ସରଟା 1764। ଠିକ୍ ସେହି ଯୁଦ୍ଧ ପରେ କିଛିଟା ଏକ୍ସପାନ୍ସନ୍ ପଲିସି ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା କିଛିଟା ଏକ୍ସପାନ୍ସନ୍ ପଲିସି, ଯେଉଁ ପଲିସି ଗୁଡ଼ାକ ହେଲ୍ପ କରିଥିଲା ବ୍ରିଟିଶମାନଙ୍କୁ ଇଣ୍ଡିଆରେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ। ଯେମିତିକି ପ୍ରଥମ ପଲିସିଟି ହେଉଛି ସବସିଡାରୀ ଆଲାଏନ୍ସ ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଲିସି ହେଉଛି ଡକ୍ଟରିନ୍ ଅଫ୍ ଲ୍ୟାପ୍ସ। ଏହି ଦୁଇଟି ଯାକ ଏକ୍ସପାନ୍ସନ୍ ପଲିସିକୁ ଆମେ ଡିସ୍କସ୍ କରିବା ନେକ୍ସଟ ସ୍ଲାଇଡ଼୍ରେ। ପ୍ରଥମେ ଦେଖିବା ଆମେ ସବସିଡାରୀ ଆଲାଏନ୍ସ, ଯାହାକି ଆରମ୍ଭ କରାଇଥିଲେ Lord Wellesley, introduced by Lord Wellesley. ଏହି ସବସିଡାରୀ ଆଲାଏନ୍ସରେ ରୁଲ୍ ଥିଲା ଯେ ସବସିଡାରୀ ଆଲାଏନ୍ସରେ ମିଶୁଥିବା ରାଜ୍ୟ ଗୁଡ଼ାକ ନିଜ ପାଖରେ ତାଙ୍କର ଆର୍ମି ରଖିପାରିବେ ନାହିଁ। ତାଙ୍କୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ଆର୍ମି ଯୋଗାଇ ଦେବେ ଏବଂ ତାଙ୍କର ସାଲେରୀ, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ଇତ୍ୟାଦି ସେବା ଗୁଡ଼ିକ ସେହି ରାଜ୍ୟ ବୁଝିବ। ଏହା ସହ ସବସିଡାରୀ ଆଲାଏନ୍ସରେ ମିଶୁଥିବା ଷ୍ଟେଟ୍ ଗୁଡ଼ାକ କୌଣସି ବି ଅନ୍ୟ ରାଷ୍ଟ୍ର ବା କୌଣସି ବି ଅନ୍ୟ ଗ୍ରୁପ୍ ସହ ସଂଘ ଗଠନ କରିପାରିବେନି। ତ ଏଥିରୁ ଜଣାପଡ଼ୁଛି, Indian rulers depend on British. ଏହି ଆଲାଏନ୍ସରେ ଯୋଗ ଦେଉଥିବା ରାଷ୍ଟ୍ର ଗୁଡ଼ାକ ବ୍ରିଟିଶ ଉପରେ ବା ବ୍ରିଟିଶର ଶାସନ ଉପରେ ନିର୍ଭର ରହିବେ, କାରଣ ତାଙ୍କର ନିଜର ଆର୍ମି ନଥିଲେ। ତ ଦେଖିବା ଆମେ ସବସିଡାରୀ ଆଲାଏନ୍ସରେ କେଉଁ କେଉଁ ରାଜ୍ୟ ଗୁଡ଼ାକ ଥିଲେ। ପ୍ରଥମଟି ହେଉଛି ହାଇଦ୍ରାବାଦ। ପ୍ରଥମେ ହାଇଦ୍ରାବାଦ ଏହି ସବସିଡାରୀ ଆଲାଏନ୍ସରେ ଯୋଗ ଦେଇଥିଲା, ଯାହାକି 1798 ମସିହାରେ। ଏହାପରେ ମୈସୁର, ପୁଣି ଅବଧ, ତାପରେ ତାଞ୍ଜୋର, ଏମିତି ଭାବରେ ଆଉ ଅନେକ ରାଷ୍ଟ୍ର ରହିଥିଲେ, ଯିଏକି ସବସିଡାରୀ ଆଲାଏନ୍ସର ଗୋଟେ ଗୋଟେ ପାର୍ଟ ଥିଲେ। ଠିକ୍ ସେହିପରି ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଲିସି, ଯେଉଁ ପଲିସିଟା ହେଲ୍ପ କରିଥିଲା ଇଂରେଜମାନଙ୍କୁ ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ, ଇଣ୍ଟ୍ରୋଡ୍ୟୁସ୍ଡ ବାୟ ଲର୍ଡ଼ ଡେଲହାଉଜି। ଡେଲହାଉଜି ଆରମ୍ଭ କରିଥିଲେ ଏହି ଡକ୍ଟରିନ୍ ଅଫ୍ ଲ୍ୟାପ୍ସ। ଡକ୍ଟରିନ୍ ଅଫ୍ ଲ୍ୟାପ୍ସର ସିମ୍ପଲ୍ ରୁଲ୍ ଥିଲା ଯେ ଯଦି କୌଣସି ରାଜାର ଉତ୍ତରାଧିକାରୀ ନାହିଁ, ତାହେଲେ ସେହି ରାଜ୍ୟଟା ଅଟୋମେଟିକଲି ବ୍ରିଟିଶ ଅଣ୍ଡରରେ ଚାଲିଯିବ। ଏହି ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ପଲିସି ଦ୍ୱାରା ହିଁ ପ୍ରଥମ ଥର ପାଇଁ ସତାରାକୁ ବ୍ରିଟିଶ ଅଣ୍ଡରରେ ରଖାଗଲା। ତାପରେ ଜେତପୁର, ପରେ ସମ୍ବଲପୁର, ପୁଣି ଭଗତ, ତାପରେ ଉଦୟପୁର, ଯାହାକି ରହିଛି ଛତିଶଗଡ଼ର। ଆପଣମାନେ ଉଦୟପୁର ଶୁଣିକି ରାଜସ୍ଥାନର ଉଦୟପୁର ଭାବିବେନି, ଯାହାକି ରହିଛି ଛତିଶଗଡ଼ର ଉଦୟପୁର। ପୁଣି ଝାନ୍ସୀ, ଆପଣମାନେ ମନେ ରଖିବେ, ଏହା ଇମ୍ପୋର୍ଟାଣ୍ଟ ଅଟେ। ଝାନ୍ସୀ, ଯାହାକି 1853 ରହିଥିଲା ଏବଂ ନାଗପୁର। ଆପଣମାନେ ଦୁଇଟି ଯାକ ପଲିସି ମନେ ରଖିଲେ, ସବସିଡାରୀ ଆଲାଏନ୍ସ ଏବଂ ଡକ୍ଟରିନ୍ ଅଫ୍ ଲ୍ୟାପ୍ସ। ରିଭିଜନ୍ ଦେଖିଦେବା ଆମେ। ଯେମିତିକି ପଢ଼ିଲା ଆମେ, 16 ସେଞ୍ଚୁରୀରେ ଆସିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ 1757ରେ ବ୍ୟାଟଲ୍ ଅଫ୍ ପଲାସି, 1764ରେ ବ୍ୟାଟଲ୍ ଅଫ୍ ବକ୍ସର ଏବଂ 1765ରେ ଟ୍ରିଟି ଅଫ୍ ଆହ୍ଲାବାଦ, ଯେଉଁଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିୱାନୀ ରାଇଟ୍ସ ମିଳିଥିଲା ଏବଂ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ରେଭେନ୍ୟୁ କଲେକ୍ଟ କରିବାର ଅଧିକାରଟା ପାଇଥିଲେ। ବର୍ତ୍ତମାନ ଦେଖିବା ଟପିକ୍ ରିଲେଟେଡ୍ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା, East India Company was established in. East India କମ୍ପାନୀଟା କେବେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ାକ ଦେଖନ୍ତୁ, 1498, 1600, 1757 ଏବଂ 1857। ତ ରାଇଟ୍ ଆନ୍ସର୍ଟି ହେଉଛି 1600. ସେହିପରି ଦେଖିବା number 2, Battle of Plassey was fought in. ଏବେ ହିଁ ପଢ଼ିଲା ଆମେ, ବ୍ୟାଟଲ୍ ଅଫ୍ ପଲାସିଟା କେବେ ହୋଇଥିଲା? ଅପସନ୍ସ ଗୁଡ଼ାକ ଦେଖନ୍ତୁ, 1764, 1757, 1773 ଏବଂ 1784। ତ ରାଇଟ୍ ଆନ୍ସର୍ଟି ହେଉଛି 1757, Battle of Plassey 1757. Number 3 ଦେଖିବା, Who led the British in Plassey? ଇଂରେଜମାନଙ୍କ ପକ୍ଷରୁ କିଏ ଲିଡ୍ କରୁଥିଲେ? Option A Warren Hastings, option B Robert Clive, option C Dalhousie, option D Wellesley. Right ଆନ୍ସର୍ଟି ହେଉଛି option B Robert Clive. Number 4 ଦେଖିବା, Siraj-ud-Daulah was Nawab of. Siraj-ud-Daulah କେଉଁ ଜାଗାର ନବାବ ଥିଲେ? ଅବଧ, ବେଙ୍ଗଲ, ମୈସୁର ନା ଦିଲ୍ଲୀ? ରାଇଟ୍ ଆନ୍ସର୍ଟି ହେଉଛି ବେଙ୍ଗଲ। ସିରାଜୁଦ୍ଦୌଲା ବେଙ୍ଗଲର ନବାବ ଥିଲେ। ନମ୍ବର 5 ଦେଖିବା, Battle of Buxar was fought in. Battle of Buxar ବା ବକ୍ସାର ଯୁଦ୍ଧଟା କେବେ ହୋଇଥିଲା? 1757, 1764, 1773 ଏବଂ 1857। ରାଇଟ୍ ଆନ୍ସର୍ଟି ହେଉଛି 1764, option B. Number 6 ଦେଖିବା, After Buxar, British got. Buxar ଯୁଦ୍ଧ ପରେ ପରେ ବ୍ରିଟିଶମାନଙ୍କୁ କ'ଣ ମିଳିଥିଲା? Option A military power, option B trade monopoly, option C Diwani rights, option D judicial right. ଆମେ ଜାଣିଛୁ ବ୍ୟାଟଲ୍ ଅଫ୍ ବକ୍ସର ପରେ ବ୍ରିଟିଶମାନଙ୍କୁ ଦିୱାନୀ ରାଇଟ୍ସ ମିଳିଥିଲା। ଟ୍ରିଟିଟା ଆପଣମାନେ ମନେ ରଖିଥିବେ, Treaty of Allahabad. Number 7, Diwani rights mean. Diwani rights ଅର୍ଥ କ'ଣ? Right to trade, right to collect revenue, right to rule, right to war. ଆମେ ପଢ଼ିଥିଲା ଏବେ, ଦିୱାନୀ ରାଇଟ୍ସର ଅର୍ଥ ହେଉଛି right to collect revenue. Diwani rights ଅଣ୍ଡରରେ ଇଂରେଜମାନେ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ରେଭିନ୍ୟୁ କଲେକ୍ଟ କରୁଥିଲେ। Number 8, Subsidiary alliance was introduced by. Subsidiary ଆଲାଏନ୍ସଟା କିଏ ଆରମ୍ଭ କରିଥିଲେ? ଡେଲହାଉଜି, ୱେଲେସଲି, କ୍ଲାଇଭ୍ ନା ହେଷ୍ଟିଙ୍ଗସ୍? ରାଇଟ୍ ଆନ୍ସର୍ଟି ହେଉଛି Lord Wellesley, option B. Number 9 ଦେଖିବା, Doctrine of Lapse was introduced by. Doctrine of ଲ୍ୟାପ୍ସଟା କିଏ ଇଣ୍ଟ୍ରୋଡ୍ୟୁସ୍ଡ କରାଇଥିଲେ? Option A Wellesley, option B Dalhousie, option C Hastings ଏବଂ ଅପସନ୍ ଡି କ୍ଲାଇଭ୍। ରାଇଟ୍ ଆନ୍ସର୍ଟି ହେଉଛି Lord Dalhousie, option B. Number 10, Annexation without heir policy. ଉତ୍ତରାଧିକାରୀ ନଥିଲେ କେଉଁ ପଲିସି ଦ୍ୱାରା ଇଂରେଜମାନେ ସେହି ରାଜ୍ୟକୁ ନିଜ ଅଧୀନକୁ ନେଉଥିଲେ? ଆମେ ଏବେ ପଢ଼ିଥିଲା, ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ହେଉଛି ଏହାର right answer. Doctrine of lapse ଅନୁଯାୟୀ ଉତ୍ତରାଧିକାରୀ ନଥିବା ରାଜ୍ୟଗୁଡ଼ାକୁ ଇଂରେଜମାନେ ନିଜ ଅଧୀନକୁ ନେଉଥିଲେ। Number 11, beginning of British political power. Political ପାୱାରଟା କେବେ ପାଇଥିଲେ ସେମାନେ? ବ୍ୟାଟଲ୍ ଅଫ୍ ବକ୍ସର ପରେ। ଅପସନ୍ ଏ ହେଉଛି ଏହାର right answer. Number 12, Odisha come under British via. ଓଡ଼ିଶାଟା ବେଙ୍ଗଲ ଅଣ୍ଡରରେ ଥିଲା। ତ ହୋମୱାର୍କ ପାଇଁ ମୁଁ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ଦେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ସବସିଡାରୀ ଆଲାଏନ୍ସ ଅଣ୍ଡରରେ କେଉଁ ଷ୍ଟେଟ୍ ପ୍ରଥମେ ଜଏନ୍ କରିଥିଲା ଏବଂ ନମ୍ବର 2 ହେଉଛି, ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା କେଉଁ ରାଜ୍ୟକୁ ପ୍ରଥମେ ଏନେକ୍ସ କରାଯାଇଥିଲା? ଏହି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ Battle of Plassey, Battle of Buxar, Subsidiary alliance ଏବଂ ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ଏହି ଚାରୋଟି ଟପିକ୍ ମଧ୍ୟରୁ କୌଣସି ଟପିକ୍ ବୁଝି ନ ପାରିଥିଲେ ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ କମେଣ୍ଟରେ ରିପ୍ଲାଏରେ ଜଣାଇଦେବି କିମ୍ବା ଯଦି ଆବଶ୍ୟକ ହେବ ଏହିସବୁ ଟପିକ୍ ଗୁଡ଼ାକରେ ସେପାରେଟ୍ ଭାବରେ ଭିଡ଼ିଓ ମଧ୍ୟ କରିଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଟିଚିଂର କୌଣସି ବି ଏକ୍ଜାମ୍ ଦେବାର ଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ପାରିବେ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।